ପୌରାଞ୍ଚଳରେ କୋଭିଡ ସ୍ଥିତି ପରଖିଲେ ଜିଲ୍ଲାପାଳ। ବଲାଙ୍ଗୀର, ସୋମବାର ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣା ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ବଲାଙ୍ଗୀର ପୌରାଞ୍ଚଳରେ କରୋନା ମୁକାବିଲାକୁ ନେଇ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ସରକାର ମାଲ ଦରିଆ ମେଁ ଡାଲ, ଟଙ୍କା ଖର୍ଚ୍ଚ ହେଉଛି, ପୋଲ ନିର୍ମାଣ ସରୁନି, ନିମ୍ନମାନର କାମ ଅଭିଯୋଗ। ବଲାଙ୍ଗୀର, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତାହା କାମରେ ଲାଗୁନି। ଠିକାଦାର ଯନ୍ତ୍ରୀ ମାଲାମାଲ, ହେଲେ କାମ ସରିଲା। ସଇଁତଳା ବ୍ଲକ ବାଦିପଡ଼ା ସଇଁତଳାକୁ ସଂଯୋଗ ପାଇଁ ଲାନ୍ଥ ନଦୀ ଉପରେ ନିର୍ମାଣ ହେଉଥିବା ପୋଲ କାମରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ସଦର ମହକୁମାରେ ପରିସ୍ଥିତି ଅସମ୍ଭାଳ, ଡୁଡୁକାରୁ 9 ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀର ସଦର ବ୍ଲକ ଚୁଡ଼ାପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାର ଜଣେ ଅଧିକାରୀ କରୋନା ଚିହ୍ନଟ ହେବା ପରେ ଶାଖାକୁ 2 ଦିନ ପାଇଁ ସିଲ୍ କରାଯାଇଛି। ଟିଟିଲାଗଡ଼, 15 ଦିନ ହେଲା ପାଣି ପାଇଁ ହଟହଟା, ସର୍ଗିଗୁଡ଼ାରେ ରାସ୍ତାରୋକ। ସିନ୍ଧେକେଲାରେ ଜବରଦଖଲ ଉଚ୍ଛେଦ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ମୁଖ୍ୟ ରାସ୍ତାର ଜବରଦଖଲ ଉଚ୍ଛେଦ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଏବଂ ଛୋଟ ବଡ଼ ଦୁର୍ଘଟଣା ଯୋଗୁଁ ରାସ୍ତାର ଜବରଦଖଲ ହଟାଇବା ଓ ରାସ୍ତା ଚଉଡ଼ା କରିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଆଗଲପୁର ବ୍ଲକରେ ବନ୍ୟା ପରେ ଏବେ କାଣ୍ଡବିନ୍ଧା ପୋକ ପ୍ରାଦୁର୍ଭାବ ଦେଖାଦେଇଛି। ଫସଲ ବୀମା ପ୍ରଦାନରେ ଅନିୟମିତତା ଅଭିଯୋଗ। ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତର ଚାଷୀଙ୍କୁ 2019-20 ଆର୍ଥିକ ବର୍ଷର ଫସଲ ବୀମା ପ୍ରଦାନରେ ବ୍ୟାପକ ଅନିୟମିତତା କରାଯାଇ ଅତି ସ୍ୱଳ୍ପ ବୀମା ରାଶି ପ୍ରଦାନ କରାଯାଉଛି। ପୁଇଁତଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଇଥିଲା। ଡୁଡୁକା ଆଗଲପୁର କେନାଲକୁ ଅବରୋଧ କରିଛନ୍ତି ଲୋକେ, ତଳମୁଣ୍ଡକୁ ମାଡୁନି ପାଣି। ସରକାରୀ ଜମିରୁ ଦୋକାନ ଘର ଭାଙ୍ଗିବା ଘଟଣା, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ରୂପଲ। କଣ୍ଟାବାଞ୍ଜି ଗ୍ରାମ୍ୟ ଜଳଯୋଗାଣ ବିଭାଗ କାର୍ଯ୍ୟାଳୟ ପାଖରେ ଥିବା ସରକାରୀ ଜମି ଉପରେ ହୋଇଥିବା ଦୋକାନ ଗୃହକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଥିଲା। ମନରେଗା କାମର ପାଉଣା ମିଳୁନି। ବଲାଙ୍ଗୀର ବେଲପଡ଼ା ବ୍ଲକ ମଧ୍ୟପୁର ପଞ୍ଚାୟତର ଶ୍ରମିକମାନେ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ଦୀର୍ଘଦିନ ହେଲା ପାଉଣା ପାଉନଥିବାରୁ ସେମାନେ ମଙ୍ଗଳବାର ପିଡି ଡିଆରଡିଏଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗଲପୁର ବ୍ଲକ କୁଟାସିଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ଦିଲ୍ଲୀପ ଯୋଶୀ ଯୋଗ ଦେଇଛନ୍ତି। ସାକ୍ଷାତକାର ପରେ ଭୁଲିଗଲେ, ଚାକିରି ଆଶାୟୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବଲାଙ୍ଗୀର, ଲକଡାଉନ ସମୟରେ ବାହାରିଲା ଚାକିରି। ଆବେଦନ ପ୍ରକ୍ରିୟାରେ ସାମିଲ ହେଲେ ଶତାଧିକ। ଭିଡ଼କୁ ନେଇ ବି ଉଠିଲା କଥା। ସ୍ୱାସ୍ଥ୍ୟ ବିଭାଗ ବି ପଦବୀ ଭର୍ତ୍ତି କରିବାକୁ ସାକ୍ଷାତକାର ନେଇଥିଲା, ହେଲେ ଆଉ ଫଳାଫଳ ବାହାର କରିନାହିଁ। ଯାହାକୁ ନେଇ ଏଏନ୍ଏମ୍ ଓ ଷ୍ଟାଫ୍ ନର୍ସ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭେଣ୍ଡିଂ ଜୋନ୍ରେ ଯାଯାବର, ରାସ୍ତା କଡ଼ରେ ଫଳ ଦୋକାନ ଯଥାପୂର୍ବମ୍। ବଲାଙ୍ଗୀର ସହରବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା ଜିଲ୍ଲା ପ୍ରଶାସନ। ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଜବରଦଖଲ ଉଠିଲା, ଗଳିକନ୍ଦି ବି ବାଦ୍ ପଡ଼ିଲାନି। ଏକଦା ଚେସ୍ ବୋର୍ଡର ସହର ବୋଲାଉଥିବା ବଲାଙ୍ଗୀର ସହରର ରାସ୍ତାଘାଟ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ, ରାସ୍ତା ସିଧା ଓ ଓସାରିଆ ହେବ, ଏଭଳି ଅନେକ ପରିକଳ୍ପନାର ସ୍ୱପ୍ନ ଦେଖାଇ ସହରବାସୀଙ୍କ ଉପରେ ଜିଲ୍ଲା ପ୍ରଶାସନ ତାର ଆଭିମୁଖ୍ୟ ଜାହିର କଲା। ଲୋକେ ଦୀର୍ଘ ବର୍ଷରୁ ରହି ଆସୁଥିବା ଜବରଦଖଲ ହଟାଇବା ପାଇଁ ଚୁଁ ମଧ୍ୟ କଲେ ନାହିଁ। ସହରର ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ବେପାର କରୁଥିବା ଉଠା ଦୋକାନୀଙ୍କ ଦୋକାନ ମଧ୍ୟ ଭାଙ୍ଗି ଦିଆଗଲା। ହେଲେ ଭାଙ୍ଗିବା ବେଳର ଆବେଗ ଥଇଥାନ ବେଳେ ଶିଥିଳ ପଡ଼ିଯାଇଥିଲା। ଦୋକାନଗୁଡ଼ିକ ପୁଣି ରାସ୍ତା କଡ଼କୁ ଫେରିଆସିଲେ। ଫଳ ବଜାର ପାଇଁ ସଂରକ୍ଷିତ ସ୍ଥାନରେ ଏବେ ଯାଯାବର ପରିବାର ସହ ରହୁଛନ୍ତି। ଭଙ୍ଗାଗଢ଼ାର ଖେଳରେ ବଲାଙ୍ଗୀରର ମାନଚିତ୍ର ବଦଳିଲା ନାହିଁ। ଏବେ ଏତେ ସପନକୁ ରାତି କାହିଁ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜି, ପ୍ରାଣାନ୍ତକ ଆକ୍ରମଣର ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ହିହାଲ ଗାଁର 65 ବର୍ଷୀୟ କ୍ଷେତ୍ରୀ ଶଗରିଆଙ୍କ ମୃତ୍ୟୁ ଘଟିଛି। ରାଜେନ୍ଦ୍ର କଲେଜ ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ପୁଲିସ ମାମଲା ରୁଜୁ କଲାନି କାହିଁକି? ସ୍ତ୍ରୀ କହୁଛନ୍ତି ଆତ୍ମହତ୍ୟା, ମା କହୁଛନ୍ତି ହତ୍ୟା। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟର ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା। ଗତ ଅଗଷ୍ଟ 31 ତାରିଖରେ ପ୍ରକାଶଙ୍କ ଝୁଲନ୍ତା ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ।
ପ୍ରକାଶଙ୍କ ସ୍ତ୍ରୀ ଏହାକୁ ଆତ୍ମହତ୍ୟା ଘଟଣା ବୋଲି କହୁଥିବା ବେଳେ ପ୍ରକାଶଙ୍କ ମା ଓ ଭାଇ ଏହା ହତ୍ୟା ବୋଲି କହୁଛନ୍ତି। ମୃତ ଶରୀରର ବିଭିନ୍ନ ଜାଗାରେ କଟା ଦାଗ ରହିଥିଲା ଓ ପ୍ଲାଷ୍ଟିକ ଦଉଡ଼ିରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଯାଇ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ପୁଲିସ ଆତ୍ମହତ୍ୟା ଘଟଣା କହି ମାମଲାକୁ ଚପାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହେଉଛି। ଦେଓଗାଁରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ତଦନ୍ତ ଆରମ୍ଭ, ବିଡିଓ ଓ ବିପିସିଙ୍କ ବଦଳି। ଦେଓଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନରେ ଅନିୟମିତତା ହେଉଥିବାର ଖବର ଲଗାତାର ଭାବେ ସମ୍ବାଦରେ ପ୍ରକାଶ ପାଇବା ପରେ ତତ୍ପରତା ସହ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦେଓଗାଁ ବିଡିଓଙ୍କ ଓ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ବିପିସିଙ୍କୁ ବଦଳି ହୋଇଥିବା ଜଣାପଡ଼ିଛି। ସାମ୍ବାଦିକଙ୍କୁ ମାଡ଼ ଓ ଲୁଟ୍ ଅଭିଯୋଗ। ପାଟଣାଗଡ଼, କାର୍ଯ୍ୟରତ ୱେବ୍ ସାମ୍ବାଦିକ ଲଳିତ ମଲ୍ଲିକଙ୍କୁ ତାଙ୍କ ଗାଁ ମୁଣ୍ଡମହୁଲ ମୁଣ୍ଡରେ ଥିବା ବରଗଛ ନିକଟରେ ଗ୍ରାମର ଜୟଦେବ ଧାରୁଆ ନିସ୍ତୁକ ମାଡ଼ ମାରିବା ସହ 20,000 ଟଙ୍କା ଲୁଟି ନେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ମୁରିବାହାଲ, ମୁରିବାହାଲର ଜନୈକ ମହିଳା ନିଖୋଜ ହେବାର 18 ଦିନ ପରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଶବ ସତ୍କାର କଲେ ସମାଜସେବୀ। ଅନ୍ୟ ଜାତିରେ ବିବାହ କରିଥିଲେ, ସମାଜରୁ ହୋଇଥିଲେ ବାସନ୍ଦ, କାନ୍ଧ ଦେବାକୁ ଆସିଲେନି ସମ୍ପର୍କୀୟ। ବଲାଙ୍ଗୀର, ମାନବିକତା ଆଗ, ଅନ୍ୟ କାମ ପଛ, ଏ ଭାବନା ରଖି ସମାଜସେବୀ ସୁଶୀଲ ଅଗ୍ରୱାଲ ଜାତିରୁ ବାସନ୍ଦ ହୋଇଥିବା ଜଣେ ବ୍ୟକ୍ତିର ଶବ ସତ୍କାର କରି ସମସ୍ତଙ୍କର ପ୍ରିୟଭାଜନ ହୋଇଛନ୍ତି। ବିକାଶ କାର୍ଯ୍ୟ ନେଇ ଆଲୋଚନା। ବଙ୍ଗୋମୁଣ୍ଡା ବ୍ଲକ ବିଜେପିର ଏକ ପ୍ରତିନିଧି ଦଳ ବଙ୍ଗୋମୁଣ୍ଡା ବିଡିଓଙ୍କୁ ସାକ୍ଷାତ କରି ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଗୋରୁ ଚାଲାଣ ବନ୍ଦ ଦାବି। ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲାରେ ଅବାଧ ଗୋରୁ ଚାଲାଣ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଗୋରୁ ଚାଲାଣ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ମନରେଗା ପାଉଣା ଦାବିରେ ଶ୍ରମିକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଘେରାଉ। ଲୋକଙ୍କୁ ଘାରିଛି ନାଲି ଫ୍ୟୁଜ୍ ନିଶା। ବଲାଙ୍ଗୀର ନାଲି ଫ୍ୟୁଜ୍ ନିଶାରେ ଯୁବଗୋଷ୍ଠୀ। ଯଦି ଆପଣଙ୍କ ପାଖରେ ପୁରୁଣା ଟିଭି କିମ୍ବା ରେଡ଼ିଓ ଅଛି, ତେବେ ଆପଣ ଲକ୍ଷପତି ହୋଇଯିବେ। ଏହି ଟିଭି ଓ ରେଡ଼ିଓରେ ବାହାରୁଥିବା ନାଲି ରଙ୍ଗର ଫ୍ୟୁଜ୍ ଦେଲେ ଟଙ୍କା ମିଳିବ। କମ୍ ସମୟରେ ଅଧିକ ଅର୍ଥ ପାଇବା ଆଶାରେ ସମସ୍ତେ ନାଲି ଫ୍ୟୁଜ୍ ଖୋଜିବାରେ ପାଗଳ। କିନ୍ତୁ ଏହା ସତ ନା ଗୁଜବ ତାହା ସ୍ପଷ୍ଟ ହୋଇନାହିଁ। ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ 2 ଜଣ ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ଭୟ କରୁଛନ୍ତି। ମୁରିବାହାଲ ବିଜେପି ପକ୍ଷରୁ ସେବା ସପ୍ତାହ ଅବସରରେ ସ୍ଥାନୀୟ ବଜାର ପରିସରରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲଚେୟାର, ଆଶାବାଡ଼ି ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଦେଓଗାଁ ବ୍ଲକ କଂଗ୍ରେସରେ କନ୍ଦଳ। ଆକାଶ ଛୁଆଁ ପରିବା ଦର। ମୁରିବାହାଲ ମଙ୍ଗଳବାର ଦିନ ବସୁଥିବା ସାପ୍ତାହିକ ପରିବା ବଜାରର ଦର ଆକାଶ ଛୁଆଁ ହୋଇଛି। କରୋନା ସଂକ୍ରମଣ ସମୟରେ ଲୋକେ ରୋଜଗାର ହରାଇଛନ୍ତି। ଏପରି ସ୍ଥିତିରେ ମହଙ୍ଗା ବଜାର ଦର ନେଇ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗଲପୁର, ମରୁଡ଼ି ଚିନ୍ତାରେ ଚାଷୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ପ୍ରଚାର ହେବା ପରେ ଚାଷୀ ବର୍ଷା ପାଇଁ ଆକାଶକୁ ଅନାଇ ବସିଛନ୍ତି। 39 କରୋନା ସଂକ୍ରମିତ ଚିହ୍ନଟ। ବଲାଙ୍ଗୀର ଜିଲ୍ଲାରେ ମଙ୍ଗଳବାର 39 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ରେଳ ଷ୍ଟେସନ ରୋଡ ଅଞ୍ଚଳରୁ 3, ସାଲେପାଲିରୁ 2, ସୁଦପଡ଼ାରୁ 3, ଭିଜିଲାନ୍ସ ଅଫିସର 2 ଜଣ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଶାନ୍ତିପଡ଼ା, ମାଲପଡ଼ା, ମସଜିଦ ଛକ, ଟିକ୍ରାପଡ଼ା, ରୁଗୁଡ଼ିପଡ଼ା, ସାଗରପଡ଼ା, ମହାଲକ୍ଷ୍ମୀ ନଗର, ଚନ୍ଦ୍ରଶେଖର ନଗର ରିଜର୍ଭ ପୁଲିସର ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଶାସାଥୀଙ୍କ ଦାବିପତ୍ର ପ୍ରଦାନ। ବଲାଙ୍ଗୀର 2006 ମସିହାଠାରୁ ଆଶା ଭାବେ କାର୍ଯ୍ୟ କରି 2013 ମସିହାଠାରୁ ଆଶା ଓ ଆଶାସାଥୀ ଭାବେ କାର୍ଯ୍ୟ କରି ଆସୁଥିଲେ। ଆଶାସାଥୀମାନଙ୍କ ସମସ୍ୟା ସମାଧାନ ଦାବି ନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାସାଥୀମାନଙ୍କୁ ସରକାରୀ ମାନ୍ୟତା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 6000 ଟଙ୍କା ପ୍ରଦାନ ଓ ସ୍ୱତନ୍ତ୍ର ଭାବେ ୟୁନିଫର୍ମ ଲାଗୁ କରିବା, କାର୍ଯ୍ୟଦକ୍ଷତା ପାଇଁ ଟ୍ରେନିଂ, ଜୀବନ ବୀମା ଓ ମୃତ୍ୟୁକାଳୀନ ସହାୟତା ପ୍ରଦାନ ଆଦି ନେଇ ଦାବି ହୋଇଛି।